ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ତନାଘନା। ପରୀ ମୃତ୍ୟୁ ମାମଲାରେ ଆରମ୍ଭ ହୋଇଛି ଡିଏନ୍ଏ ଟେଷ୍ଟ। ଫୋରେନ୍ସିକ୍ ଲ୍ୟାବ୍ରେ ଆରମ୍ଭ ହୋଇଛି ଡିଏନ୍ଏ ଟେଷ୍ଟ। ଘଟଣାସ୍ଥଳରୁ ମିଳିଥିବା କଙ୍କାଳ, ପରୀର ପୋଷାକ, ସେଥିରେ ଲାଗିଥିବା ସିମେନ୍ ଏବଂ ରକ୍ତର କରାଯିବ ଟେଷ୍ଟ। ପରୀକୁ ଯୌନ ନିର୍ଯାତନା ପରେ ହତ୍ୟା କରାଯାଇଥିବା ସୂଚନା। ସୂଚନା ଅନୁସାରେ ନୟାଗଡ଼ର 5 ବର୍ଷର ଝିଅ ପରୀକୁ ଯୌନ ନିର୍ଯାତନା ଦିଆଯାଇଥିଲା। ଏସ୍ଆଇଟି ଏହି ତଥ୍ୟ ପାଇଥିବା ସୂଚନା ମିଳିଛି। ଏପରିକି ପରୀ ପିନ୍ଧିଥିବା ଡ୍ରେସ୍ରୁ ଏମିତି କିଛି ପ୍ରମାଣ ରହିଥିବା ମଧ୍ୟ ସୂଚନା ମିଳିଛି। ପରୀ ମୃତ୍ୟୁ ମାମଲାରେ ଗତକାଲି ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ତଦନ୍ତର ଅଗ୍ରଗତି ନେଇ ଏ ରିପୋର୍ଟ ଦାଖଲ କରାଯାଇଛି। ଅଭିଯୁକ୍ତଙ୍କ ଗିରଫଦାରୀ ଏବଂ ତ୍ୱରିତ ତଦନ୍ତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 24 ତାରିଖ ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ନୟାଗଡ଼ରୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଏବଂ ବୈଦ୍ୟ, ଯେମିତି ଭାବରେ କଥା କୁହାଯାଉଛି, ଏସ୍ଆଇଟି ଯେଉଁ ପ୍ରକାର ଗୋଟେ ନୂଆ ଯେଉଁ ଖୁଲାସା କରିଛି ଏବଂ କୁହାଯାଉଛି ଡିଏନ୍ଏ ଟେଷ୍ଟ ଫୋରେନ୍ସିକ୍ ଲ୍ୟାବ୍ରେ ମଧ୍ୟ ଆରମ୍ଭ ହୋଇଯାଇଛି, ଏ ଘଟଣାକୁ ନେଇକି ଯେଉଁଭଳି ଭାବରେ ଗତକାଲିଠୁ ଗୋଟେ ପ୍ରକାର ହଇଚଇ ଖେଳିଛି ନୟାଗଡ଼ରେ, ନେଇକି ଲୋକଙ୍କର କ'ଣ ପ୍ରତିକ୍ରିୟା, ଯଦୁପୁର ଗାଁରେ କ'ଣ କି ପ୍ରତିକ୍ରିୟାକୁ ନେଇକି?
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ ଏସ୍ଆଇଟି ତାର ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇଛି ହାଇକୋର୍ଟରେ, ତା ପରଠାରୁ ଗାଁରେ ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗାଁ ଲୋକଙ୍କ କହିବା ଅନୁସାରେ, ଆମେ ଏବେ ଏବେ ପ୍ରତିକ୍ରିୟା ନେଇଥିଲୁ ଗାଁ ଲୋକଙ୍କଠୁ, ସେମାନେ କହିବା କଥା ସେ ଯିଏ ବି ଦୋଷୀ ହେଇଥାନ୍ତୁ ତାଙ୍କୁ ତୁରନ୍ତ ତାକୁ ଧରାଯାଉ ଏବଂ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ କଠୋର ଦଣ୍ଡ ଦିଆଯାଉ। ଏବଂ ଗାଁ ଲୋକଙ୍କଠୁ ମଧ୍ୟ ଆମେ ଯାହା ବୁଝିଥିଲୁ, ଗାଁର ପାଖାପାଖି 100ରୁ ଅଧିକ ପିଲାଙ୍କର ରକ୍ତ ନମୁନା ନିଆଯାଇଥିଲା ଏବଂ ସେଇ ଭିତରୁ ହିଁ ଜଣେ କିଏ ସେ ଅପରାଧୀ ଅଛି ବୋଲି ଯାହା ଶୁଣାଯାଉଛି, ତଦନ୍ତ ରିପୋର୍ଟରେ ସେୟା ରହିଛି ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଗାଁରେ ମଧ୍ୟ ଗୋଟେ ଭୟ ଦେଖାଯାଇଛି ଯେ ପ୍ରକୃତରେ କିଏ ସେ ହତ୍ୟାକାରୀ ବା କିଏ ସେ ଅପରାଧୀ ଯିଏକି ଏଇଭଳି ଗୋଟେ ଜଘନ୍ୟ କାଣ୍ଡ କରିଛି, ତାକୁ ନେଇକି ମଧ୍ୟ ଗୋଟେ ଭୟ ଦେଖାଯାଇଛି। କାରଣ 100ରୁ ଅଧିକ ପିଲାଙ୍କର ରକ୍ତ ନମୁନା ନିଆଯାଇଥିଲା ଏବଂ ସେମାନଙ୍କ ଭିତରୁ ଯିଏ ହେଲେ ଜଣେ ରହିଛି, ଏଇ ଗୋଟିଏ ପ୍ରକାର ଯାହା ତଥ୍ୟ ଆସୁଛି। ସେପଟେ ଯୋଉ ପରୀର ପରିବାରର ଲୋକ ରହିଛନ୍ତି, ତାଙ୍କର ସେ ବି ବର୍ତ୍ତମାନ ସୁଦ୍ଧା ସେଇ ଗୋଟିଏ ଦାବିରେ ରହିଛନ୍ତି ଯେ ଏସ୍ଆଇଟି ଯୋଉ ତଦନ୍ତ କରିଛି ଏକୁ ବାଟବଣା କରାଯାଇଛି ଏବଂ ସେଥିରେ ସେ ସନ୍ତୁଷ୍ଟ ନାହାନ୍ତି ଏବଂ ସିବିଆଇ ତଦନ୍ତକୁ, ଏଇ ଘଟଣାକୁ ସିବିଆଇ ତଦନ୍ତ କରାଯାଉ। କାରଣ ଦୀର୍ଘ ଦିନ ହେଲା ବିଜେପି ଯୋଉ ଗୋଟେ ଗଣଧାରଣା ଚଲେଇଛି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ସେଠି ପରୀର ବାପା ମା ସବୁଦିନ ଆସି ବସୁଥିବାର ଆମେ ଦେଖି ଆସୁଛୁ ଏବଂ ଆଜି ମଧ୍ୟ ସେ ସେଇ ଧାରଣା ସ୍ଥଳରେ ବସି ରହିଛନ୍ତି। ତେଣୁ ତାଙ୍କର ଯୋଉ ଦାବି ରହିଛି ଯେ ସିବିଆଇ ତଦନ୍ତ କରାଯାଉ, ସେଇ ଦାବିରେ ସେ ବର୍ତ୍ତମାନ ସୁଦ୍ଧା ଅଡି ବସିଛନ୍ତି। କିନ୍ତୁ ଏପଟେ ଗାଁ ଲୋକଙ୍କର କହିବା କଥା ଯେ ଯିଏ ବି ଅପରାଧୀ ହେଇଥାଉ, ଆମ ଗାଁ ଭିତରୁ ହଉ ବା ବାହାର ହଉ, ଯିଏ ବି ହେଇଥାଉ, ତାକୁ ତୁରନ୍ତ ଧରାଯାଉ ଏବଂ ଏସ୍ଆଇଟି ତା ନାଁ ଅତି ଶୀଘ୍ର ଉନ୍ମୋଚନ କରନ୍ତୁ ଏବଂ ତାକୁ କଠୋର ଦଣ୍ଡ ଦିଆଯାଉ। ସେପଟେ ବିଜେପିର ଆଜି ଗଣଧାରଣା ରହିଛି ଏବଂ ସୁରେଶ ପୂଜାରୀ ଆଜି ଗଣଧାରଣାରେ ରହିଛନ୍ତି। ଏବଂ ଆଉ ଗୋଟେ କଥା ହଉଛି ଯେ କାଲି ଆମେ ଯୋଉଟା କହିଥିଲେ ଯେ ପରୀ ରଥ ଯୋଉ କଂଗ୍ରେସ ବୁଲଉଥିଲା ନୟାଗଡ଼ ଜିଲ୍ଲାରେ ଏବଂ 50,000 ଲୋକଙ୍କର ଦସ୍ତଖତ ନେଇ ରାଜ୍ୟପାଳଙ୍କୁ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ ବୋଲି ଯୋଉ କଂଗ୍ରେସ କାର୍ଯ୍ୟକ୍ରମ ରଖିଥିଲା, ତାଙ୍କର ଦସ୍ତଖତ ଅଭିଯାନ ତ ଚାଲିଛି ନିଶ୍ଚିତ ଭାବରେ, କିନ୍ତୁ ପରୀ ରଥ ଯୋଉ ବୁଲୁଥିଲା ତାର ଅନୁମତି ନଥିବା ଦର୍ଶାଇ ପ୍ରଶାସନ ସେ ପରୀ ରଥକୁ ବନ୍ଦ କରିଦେଇଛି ଏବଂ ଯାହା ବିରୁଦ୍ଧରେ ଆଜି କଂଗ୍ରେସ ସନ୍ଧ୍ୟାରେ ଗୋଟେ ପ୍ରତିବାଦ ସଭା କରିବାକୁ ଯାଉଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଦୀପ ମାଝୀ ଏବଂ ଅନ୍ୟାନ୍ୟ ନେତାମାନେ ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି ସନ୍ଧ୍ୟାରେ। କିନ୍ତୁ କଂଗ୍ରେସର ଏଇଟା ରହିଛି ଏବଂ ବିଜେପିର ମଧ୍ୟ ଗଣଧାରଣା ଚାଲିଛି। ବିଜେପି ମଧ୍ୟ ତାର ଦାବିକି ଦୋହରାଇ ମାନେ ପୁଣି
ନିହାତି ଭାବରେ ବୈଦ୍ୟଭୂଷଣ, ସମସ୍ତେ ଚାହୁଁଛନ୍ତି ଯେ କିଭଳି ଭାବରେ ପରୀକୁ ନ୍ୟାୟ ମିଳୁ, ପରୀର ପରିବାର ଲୋକଙ୍କୁ ନ୍ୟାୟ ମିଳୁ। ଏସ୍ଆଇଟିର ତଦନ୍ତ ପରେ ରିପୋର୍ଟ ମଧ୍ୟ ଦିଆଯାଇଛି ଏବଂ ଯାହା ଗୋଟେ ବର୍ତ୍ତମାନ ଚର୍ଚ୍ଚିତ ଖବର ଆସୁଛି ଯେ ଏହି କୁନି ପିଲାଟିକୁ ପ୍ରଥମେ ଧର୍ଷଣ କରାଯାଇଥିଲା ଏବଂ ଏହାପରେ ହତ୍ୟା। ତେଣୁ ଅପରାଧୀ କିଏ ତା ପାଖରେ ପହଞ୍ଚିବା ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।